ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଥିପାଇଁ ବାହାଘରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଇଚ୍ଛା ସତ୍ତ୍ୱେ ବାହାଘରରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ, ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବ। ମୁଁ ଖାଲି ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି ଲୋ ମା, ରାବଣ ଲଙ୍କାପୁରୀର ଏ ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ। ଏ ମା, ଜମା କାନ୍ଦିବୁ, ମୋର ରାମ କାନ୍ଦି, ଜମା କାନ୍ଦି।
ବାପା, ମୁଁ ତୁମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି ମୁଁ।
ଆରେ କେତେ ମାରିଛୁ? ଆଜି କୋଉ ନୂଆ ମାଇଲୁ କି? ମନେ ପକେଇଲୁ, ଯେତେବେଳେ ଏଣିକି ଟିକେ ହେଇଥିଲୁ, ଏଇ ପିଠିକୁ କେତେ ଗୋଇଠା ମାରିଛୁ, କେତେ ନାଚିଛୁ। କହୁଥିଲୁ, ବାବା, ତମକୁ କାଟୁଛି ନା? ମୁଁ କହେ, ଚୁପେ, ଜମା କାଟୁନି, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ କୁହ।
ବାପା।
ଆଉ ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ। ହେଲେ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାନ୍ତି, କୁନି ପିଲା।